ନୂଆ ଆଲୋକ ଦ୍ୱାରା ବାରବାଟୀ ସୋଲିମାର ଘର ଚଟାଣ ପକ୍କାରେ ରୂପାନ୍ତରିତ ହେଲା। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ଗ୍ରାମର ଏମିତି ଜଣେ ଜରାଜୀର୍ଣ୍ଣ ଅସହାୟ 90 ବର୍ଷର ବୟସ୍କ ବୃଦ୍ଧା ସୋଲି ବେଉଆ କାହିଁ କେତେଦିନ ହେବ ଅସହାୟ ଅବସ୍ଥାରେ କେବଳ ମାତ୍ର ଛାତ ପଡ଼ିଥିବା ଇଟା ଘର ଖଣ୍ଡେ ମଧ୍ୟରେ ପଡ଼ି ରହିଛି। ଘରକୁ ଗାତ କରି ସାପ, ଗୋଦି ଆଦି ସରୀସୃପମାନେ ବାସ କରୁଛନ୍ତି। ବର୍ଷା ଅସରାଏ ହେଲେ ମାଟି ଚଟାଣଟି ପାଣି ସନ୍ତସନ୍ତ ହୋଇ ବହୁ ଅସୁବିଧା ହେଉଛି। କିଏ ଅଛି ତାର ତା କଥା ବୁଝିବ? ଏଇ କଥା ଆମ ଅନୁଷ୍ଠାନ ନୂଆ ଆଲୋକ ପାଖରେ ପହଞ୍ଚିବାରୁ 10 ଦିନ ପୂର୍ବରୁ ଅନୁଷ୍ଠାନ ସେଠାରେ ପହଞ୍ଚି ଘର ଓ ପରିସର ସଫା କରିଥିଲେ। ଖାଦ୍ୟ ପାନୀୟ ସହ ମଶାରୀ ଟାଙ୍ଗି ତାର ନିରାପତ୍ତା ଆଶା କରିଥିଲେ। ପରେ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ବନ୍ୟା ପାଇଁ ଟିକେ ବିଳମ୍ବ ହେଲେ ବି ଗତ ସେପ୍ଟେମ୍ବର 7 ତାରିଖରେ ରସୁଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ଗ୍ରାମର ଅନୁଷ୍ଠାନର ସଦସ୍ୟମାନେ ବାଲି, ଇଟା, ସିମେଣ୍ଟ, ଚିପ୍ସ, ମିସ୍ତ୍ରୀ ଆଦି ସାଥିରେ ଧରି ସେହି ସୋଲିମାର ଘରେ ପହଞ୍ଚିବା ସହ ଘର ଚଟାଣଟିକୁ ଢଳେଇ କରିଥିଲେ। ପାଣି ସନ୍ତାଉଥିବା ଚଟାଣ ଆଜି ପକ୍କା ହୋଇଛି। ଏହା ସହିତ ଘର ଚାରିପାଖରୁ ଜଙ୍ଗଲ, ଉଇହୁଙ୍କା ଆଦିକୁ ସଫା କରାଯିବା ସହ ବ୍ଲିଚିଂ ପାଉଡର ଦ୍ୱାରା ବିଶୋଧିତ କରାଯାଇଛି। ଏମିତି ଛୋଟ ବଡ଼ ବହୁ କାର୍ଯ୍ୟକ୍ରମ ନୂଆ ଆଲୋକ ହାତକୁ ନେଇ ତାହାର ସମାଧାନ କରୁଛି। ସମସ୍ତ ସଦସ୍ୟମାନେ ମଧ୍ୟ ଆତ୍ମସନ୍ତୋଷ ଲାଭ କରୁଛନ୍ତି। ଅନୁଷ୍ଠାନର ଏତାଦୃଶ କାର୍ଯ୍ୟକ୍ରମକୁ କିଏ ଦେଖୁଛି ବା ନ ଦେଖୁଛି ତାହା ମୁଖ୍ୟ କଥା ନୁହଁ। ମାନବ ସେବାକୁ ମାଧବ ସେବାରେ ରୂପାନ୍ତରିତ କରିବା ଅନୁଷ୍ଠାନର ମୁଖ୍ୟ ବ୍ରତ ହୋଇଛି, ଏହା ହିଁ ମୁଖ୍ୟ କଥା। ଯାଜପୁରରୁ ସୁଶାନ୍ତ ମଲ୍ଲିକଙ୍କ ସହ ଦାନଗଦିରୁ ଅନିଲ କୁମାର ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।